ସକାଳୁ ସକାଳୁ ଥଣ୍ଡା ପାଗ ହେଇଛି। ମାଙ୍କଡ଼ ଛୁଆ ମାଙ୍କଡ଼ ଏଇଠି କ'ଣ କରୁଛନ୍ତି ସେମାନେ? ଗଳିକି ଦେଖୁଛନ୍ତି ରୋଷେଇବାସ କେତେ ବାଟ ଗଲା। ତାପରେ ଦୌଡ଼ା ଦୌଡ଼ି ହେଉଛନ୍ତି, ଖେଳୁଛନ୍ତି। ଗଳିକି ଦେଖୁଛନ୍ତି ରୋଷେଇବାସଟା କେତେ ବାଟ ଗଲା। ଆମକୁ ଭୋକ କଲାଣି। ଭାଇ, ସେ ମାଙ୍କଡ଼ ପୁରା ଗଳି ଯାଉଛି ତା ଭିତରେ। ଘରେ ଗଳିକି ଭିତରକୁ ପଳେଇଲା। ଘର ଭିତରେ କ'ଣ ଥିବ ଖାଇବା। ମାଙ୍କଡ଼ ଗୋଟେ ଭିତରକୁ ଗଳିକି ଯାଇଛି, ବାହାରିନି। ବାହାରିନି। ଏଇ ମାଙ୍କଡ଼ ସବୁ ଦୌଡ଼ା ଦୌଡ଼ି ହେଇ ଖେଳୁଛନ୍ତି। ଛୋଟ ଛୋଟ ମାଙ୍କଡ଼ ଅଛନ୍ତି ତା ଭିତରେ। ଗୋଟେ ଆନନ୍ଦ ଆଉ। ମାଙ୍କଡ଼ଟା ବି ଗଳିକି ଦେଖୁଛି। ସେ ମାଙ୍କଡ଼ ଭିତରକୁ ଯାଇଥିଲା, ଚେଷ୍ଟା କରୁଛି ଆସିବା ପାଇଁ। ସେ ମାଙ୍କଡ଼ଟି ଚେଷ୍ଟା କରୁଛି ଆସିବା ପାଇଁ, ଘର ଭିତରକୁ ସେ ଯାଇଛି। ଭିତରେ ଅନୁସନ୍ଧାନ କରୁଛି ଘର ଭିତରେ କିଏ ଲୋକ ଅଛନ୍ତି କି ନାହିଁ, କେଉଁଠି ଖାଇବା ଜିନିଷ ଥୁଆ ହେଇଛି। ବାହାରିକି ଆସିଲା, କିଛି ପାଇଲାନି ବୋଧେ। ଏ ଭିତରେ ଆମର ବାଲି ଚଲା କାମ ଆରମ୍ଭ ହେଇଯାଇଛି। ମିସ୍ତ୍ରୀ ଏଇନେ ଆସିବେ। ହେଲା, ସକାଳୁ ପାଣି ଫାଣି ଦେଇ ବାଲି ବୋହି ପୁରା ଲାଗି ପଡ଼ିଛନ୍ତି।
କାମରେ ପୁରା ବିଜି ରହିଯାଇଛି।
ଯାଇନୁ ରବି ଯୋଉ କହୁଥିଲା ଯାଇନି?
କିଏ?
ରବି।
ନା ନା।
ରବି ଗଲାନି, ମୁଁ ଯାଇନଥିଲି ଛକକୁ କି କହୁଛି। ସେଠି କାଚ ଭଳିଆ ଅଛି।
ହଁ।
କାଚ ନା ପ୍ଲାଷ୍ଟିକ?
ବର୍ତ୍ତମାନ ସକାଳୁ ଥକି ପଡ଼ିଲେଣି, ତଥାପି କାମ ଜାରି ରହିଛି।
ହଁ।
ଏଇ ଦେଖନ୍ତୁ, ବାଲି ଚଲା ହେଉଛି।
ଲୋକନାଥ ଗାଧେଇଲେଣି ଏବେ ସକାଳୁ। ଆଜି ଆମର ପୋଲ ପାଖରେ ଗାଧେଇକି ଆଇଥିଲେ। ପାଣି ମାନେ ବହି ଚାଲିଥିଲେ ତାଙ୍କର। ଗୌତମ ଲୋକ କଣ, ତମେ ଗାଧେଇଛ ନା କଣ? ସବୁ ଦୂରେଇ ମୋ ଉପରେ ପାଣି ପଡେ।
କହିଲେ କଣ? ହଁ।
ଝାଳ ତ ପଡୁଛି, ଆମେ କଣ କରିବୁ? ମୋର ତମର ମୋର ମିଶିକି
ପାଣି ଭର୍ତ୍ତି ହେଇଯାଇଛି।
କିଏ କହୁଛି?
ହଁ।
ଆମେ ଯେତିକି ଥର ସିଡ଼ିରେ ଯାଉଛୁ ସେତିକି ଥର ଆସି।
ବାଲିଟା ଚଲା ହେଇକି ଖଦଡ଼ା ବାହାରି ପଡୁଛି।
ଇଏ ହେଇଯିବ ଏ ଯୋଉ ଜଣେ ଉପରେ ରହୁଛି, ଆମେ ତ କହୁଛୁ ନେଇ ଗାଧୋଇବ।
ଖଦଡ଼ା ବାହାରି ପଡ଼ିଲେ ପ୍ଲାଷ୍ଟର କରିବା ପାଇଁ ଭଲ ହବ।
ସେ ଗୋଡ଼ କାକର ହେଇକି ମାରୁଛି, କିଛି କାମ ନାହିଁ।
ଏଇଠି ଖଦଡ଼ା ଗୁଡ଼ାକ ଏଇଠି ରହିଯାଉଛି।
ଉପାୟ କଣ?
ପ୍ରକାର ବାଲି ଚଲା ହେଉଛି।
ତାହେଲେ କାର ହେଲେ ରଖିବା ଥିଲା।
ଘର ଭିତରେ ସବୁ ପ୍ଲାଷ୍ଟର ହେଇସାରିଛି। ଧୀରେ ଧୀରେ କାମ ଚାଲିଛି।
ସବୁ
ବାଲି ଓଦା ହେଇଯିବ ବୋଲି ଉପରକୁ ବି ପଳେଇ ଆସିଛି ବାଲି।
ବାଡ଼େଇ ବୁଡ଼େଇ ଗୋଳେଇ ଗାଳେଇକି ବାଡ଼େଇ ଆଣିଲା
ସେଇ ବାଡ଼େଇଛି।
ଏଇଟା ହେଉଛି ଖାଲି ବାଲି, ଏଇଠି ସିମେଣ୍ଟ ଗୋଳା ବାଲି। ଏଇ ବାଲିଟା ଚଲା ହେଉଛି ବର୍ତ୍ତମାନ ଯାଇକିରି।
ତାକୁ ପୋଛି ପାଛି ବାଡ଼େଇ।
ତାକୁ ପୋଛି ପାଛି ରଖ।
ଏଇ ସେଇଠି ସେ ଆସିନି ପରା ତା କାମ।
ତାକୁ ଫାଇନାଲ କର।
ଆଜି ଏଇ ଘରେ ପାଣି ଦିଆହେଲେ କାଲିଠାରୁ ଏ ଘର କାମ ଆରମ୍ଭ ହେବ। ଏ ଘରର ଦୁଇ ଫାଳ କାମ ହେଇଯାଇଛି, ଆଉ ଦୁଇ ପଟ କାନ୍ଥ ଅଛି। ଏଇ ଦୁଇ ପଟ କାନ୍ଥ ଅଛି ପ୍ଲାଷ୍ଟର ହେବାକୁ। ଏଇ ଘରେ ସବୁ ଜିନିଷ ଭର୍ତ୍ତି ହେଇଥିଲା ସକାଳ ଠାରୁ। ଏ ଘର ସବୁ ଯାକ ଜିନିଷ ବର୍ତ୍ତମାନ ଏଇ ଘରେ ପଶିଯାଇଛି। ଯାହା ସବୁ ଜିନିଷ ଥିଲା ସବୁ ଏ ଘରେ ପଶିଯାଇଛି। ଏ ଘରଟା ଫାଙ୍କା ହେଲେ ଏ ଘର କାନ୍ଥରେ ପାଣି ଦିଆହେବ, ତା ସହିତ ପ୍ଲାଷ୍ଟର ହେବ।
ହଁ, ଆକୁ ସାଇଲା ଭିତରେ ସେ ଉପରେ ପଟା ପକେଇଦବ, ପୁଣି ଖଟିଆ ଇଆଡ଼କୁ ନେଇ ଆସିବ।
ଗୋଟିଏ ଥର ବର୍ଷା ହେଇ ସବୁଆଡ଼େ ପାଣି ହେଇଯାଇଛି। ବର୍ଷା ପାଣି ସବୁ ଏଥିରେ ଫୁଲ୍ ହେଇଯାଇଛି ବର୍ତ୍ତମାନ। ଆମ ଘର କରକୁ ପାଣି ଲାଗିଯାଇଛି।
ବର୍ଷା ପାଣି, ଯେହେତୁ ଆମର ବିଲ ଭିତରେ ଘର, ବିଲ ପାଖାପାଖି ଘର, ତେଣୁ ବର୍ଷା ପାଣି ଲାଗିଯାଇଛି। ମାଙ୍କଡ଼ମାନେ ଗୁଡ଼ା ଗୁଡ଼ି ହେଇ ଖେଳୁଛନ୍ତି, ଛୁଆ ମାଙ୍କଡ଼, ବଡ଼ ମାଙ୍କଡ଼। ମାଙ୍କଡ଼ କ'ଣ ଅଛି, ଗଛପତ୍ର ଖାଇବେ, ରୋଷେଇ କରିବାର ନାହିଁ। କିଏ କେଉଁଠି ଫସଲ ଗଛ ଗୋଟେ ଲଗେଇଥିବ, ସେଇଆକୁ ଖାଇବେ ବୁଲିବାଲିକିରି। ଘର ଉପରେ ଡେଇଁବେ ଆଉ। ମାଙ୍କଡ଼ ଛୁଆ ଯେଉଁ ଡିଆଁ ଡିଇଁ ହେଉଛନ୍ତି, ଦେଖିବାକୁ ଭାରି ମଜା ଲାଗୁଛି। ଆହୁରି ମଜା ଲାଗେ ତାଙ୍କ ଉଙ୍କୁଣି ଦେଖା। ଦେଖନ୍ତୁ ଦେଖନ୍ତୁ, କେଉଁ ପ୍ରକାର ମସ୍ତି କରୁଛନ୍ତି। ଗୋଟେ ମାଙ୍କଡ଼ ତାର ବସିଯାଇଛି, ତା ପିଠିରେ ଉଙ୍କୁଣି ଦେଖୁଛି। ଡିଆଁ କରିବା ପାଇଁ ଗୋଟେ ବଡ଼ ଛାତ ପାଇଯାଉଛନ୍ତି, ହେଉଛନ୍ତି ଗୁଡ଼ା ଗୁଡ଼ି ଆଉ ଆନନ୍ଦରେ ଖୁସିରେ ଆଉ।